ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ସଣ୍ଡେ ଅଛି, ତ ସକାଳୁ ମାନେ ମୁଁ ଉଠିଗଲିଣି। ତ ମୁଁ ଭାବିଲି କି ସବୁବେଳେ ତ ବ୍ଲଗ୍ କିଛି ନା କିଛି ଗୋଟେ ଫଙ୍କସନ୍ କି କିଛି କୁଆଡ଼େ ବାହାରିଲା ବେଳେ କି କ'ଣ ଗୋଟେ ଅକେଜନ୍ରେ ଷ୍ଟାର୍ଟ କରୁଛି। ଆଜି ଗୋଟେ ନର୍ମାଲ୍ ଲାଇଫ୍ ଷ୍ଟାଇଲ୍ରୁ ଷ୍ଟାର୍ଟ କରିବା। ତ ମୁଁ ଏବେ ଉଠିକି ଫ୍ରେଶ୍ ହେଇକି ବ୍ରସ୍ କରିକି ମୋ ଡିଟକ୍ସ ଡ୍ରିଙ୍କ ଧରିକି ଆସିଯାଇଛି। ବର୍ଷା ପାଗ ଅଛି, ଟିକେ ଟିକେ ଝିପ୍ ଝିପ୍ ବର୍ଷା ବି ହେଲାଣି। ତ ଚାଲନ୍ତୁ ଘରକୁ। ଏଇଠି ମୁଁ କିଟୁ। ତ ଚାଲନ୍ତୁ ଯିବା ଭାରି ଘରକୁ, ଯେହେତୁ ବର୍ଷା ହେଲାଣି। ତାପରେ ମୁଁ ଆପଣମାନଙ୍କୁ ମୁଁ ଆଗକୁ କ'ଣ କ'ଣ କରୁଛି ସେଇଟା ସେୟାର କରୁଛି।
ତ ଫ୍ରେଣ୍ଡସ୍, ଏଇଠି ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ପ୍ରଡ଼କ୍ଟ ବିଷୟରେ କହୁଛି। ସେଇଟା ହେଲା ବହୁତ ହି ହେଲ୍ପଫୁଲ୍ ଆମ ପାଇଁ। ତ ଏଇଠି ମୋ ପାଖରେ ଆଜି ଅଛି Black Forest honey from the brand Nutra Divine। ତ ଆମେ ତ ହନିର ବହୁତ ସାରା ମାନେ ଆମ ପାଇଁ ସେଇଟା କେତେ ହେଲ୍ପଫୁଲ୍ ଆମେ ସେଇଟା ଜାଣିଛେ। ଫିର୍ ବି ମୁଁ ଏଇ ହନିଟାକୁ ସ୍ପେଶାଲି ବହୁତ ୟୁଜ୍ କରେ। ଆପଣ ଦେଖିପାରୁଥିବେ, ଏଇଟା ମାନେ ବିଲକୁଲ ପରଫେକ୍ଟ ଥିକନେସ୍ ଅଛି। ଆଜିକାଲି ମାର୍କେଟରେ ମିଳୁଥିବା ହନି ଏମିତି ପୁରା ତଳେ ବସିକି, ମାନେ ତା'ର ସେ ଇଏ କଣ୍ଟେଣ୍ଟ ଯେଉଁ ଚିନି ମିଶେଇକି ସେଇଟା ପୁରା ତଳେ ବସିକି ରହିଯାଉଛି, ବଟ୍ ଏଇଟା ପୁରା ପରଫେକ୍ଟ ଥିକନେସ୍ ଅଛି। ତ ଚାଲନ୍ତୁ, ମୁଁ କେମିତି ୟୁଜ୍ କରୁଛି ମୋ ଡିଟକ୍ସ ଡ୍ରିଙ୍କରେ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଠି ମୋ ଗ୍ଲାସ୍ ରେଡ଼ି, ଆଉ ମୁଁ ଜଷ୍ଟ ଲ୍ୟୁକ୍ ୱାର୍ମ ୱାଟର୍, ମାନେ ନର୍ମାଲ୍ ଯେମିତି ପୁରା ଗରମ ପାଣି ମାନେ ନେଇଯାଉଛି ଗୋଟେ ଗ୍ଲାସ୍, ଆଉ ସେଇଥିରେ ଗୋଟେ ଚାମଚ ହନିକୁ ଆଡ଼୍ କରିନେଉଛି।
ବାହାରେ ବର୍ଷା ହେଉଛି, ଏଇଠି ବସିକି ଭାବିଲି ଟିକେ ଡ୍ରିଙ୍କ, ମାନେ ସକାଳୁ ଡିଟକ୍ସ ଡ୍ରିଙ୍କ ପିଇକି ମାଇଣ୍ଡ ଫ୍ରେଶ୍ କରିକି ନେଚରକୁ ଏନ୍ଜୟ କରିବି। ଆଉ ଲାଗୁଛି ତ ଆଜି ଆଉ କିଛି ମାନେ ଏକ୍ସରସାଇଜ୍ କରିହେବନି। ଏକ୍ସରସାଇଜ୍ ମାନେ ନର୍ମାଲି ତ ମୁଁ ସକାଳେ ଏକ୍ସରସାଇଜ୍ କରେନି, ସକାଳୁ ବସ୍ ଟିକେ ୱାକ୍ କରେ, ଆଉ ଅଫିସରୁ ଆସିଲା ପରେ ସନ୍ଧ୍ୟାବେଳେ ମୁଁ ମୋର ଯାହା ଏକ୍ସରସାଇଜ୍ କରେ। ତ ଆଜି ଲାଗୁଛି କିଛି କରିହେବନି। ଦେଖିବା, ତଥାପି ଯଦି ବର୍ଷା ଟିକେ ଛାଡ଼ିବ ମୁଁ ଆଉ ଟିକେ ୱାକ୍ କରିଦେବି। ଆଉ ଏଇଟା ମୋର ଡିଟକ୍ସ ଡ୍ରିଙ୍କ। ଏଇଥିରେ କ'ଣ କ'ଣ ଅଛି? ଏଇଥିରେ ଅଛି ମାନେ ଗରମ ପାଣି ବାସ୍ ଆଉ ହନି, ଯେଉଁଟାକି ତୁମର ମାନେ ବଡ଼ିର ୱେଟ୍କୁ ମେଣ୍ଟେନ୍ କରେ। ମାନେ ଏମିତି ତ କହିବିନି କି ଆପଣଙ୍କର ପୁରା ମାନେ ବହୁତ ୱେଟ୍ ଲସ୍ କରିଦେବ ଅଲ୍ ଅଫ୍ ଏ ସଡନ୍, ନା, ଏଇଟା ବାସ୍ ଆପଣଙ୍କର ୱେଟ୍ ମେଣ୍ଟେନ୍ କରିବ ଆଉ ଆପଣଙ୍କର ସ୍କିନ୍କୁ ଗ୍ଲୋ କରିବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଆମର ଡିଟକ୍ସ ଡ୍ରିଙ୍କକୁ ପିଇ ନେବା। ମୁଁ ଆସିଥିଲି ୱାକ୍ କରିବା ପାଇଁ, କିନ୍ତୁ ବାହାରେ ଏବେ ପ୍ରବଳ ବର୍ଷା ହେଉଛି। ତ ମୋତେ ଲାଗୁଛି ଆଜିର ୱାକ୍ଟା ମୋତେ କ୍ୟାନସେଲ୍ କରିବା ପାଇଁ ପଡ଼ିବ। ଘରେ କିଛି ଛୋଟ ମୋଟ ଏକ୍ସରସାଇଜ୍ କରିକି କାମ ଚଳାଇବା ପାଇଁ ପଡ଼ିବ। କିନ୍ତୁ ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି, ମୋର କିଟୁ ଏବେ ଯାଏଁ ବର୍ଷାରେ ଓଦା ହେଇ ହେଇ ବୁଲୁଛି, ଯେତେ ଡାକିଲେ ବି ଘରକୁ ଆସୁନି। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି।
ତ ବର୍ଷା ଛାଡ଼ିଗଲା ପରେ ମୁଁ ଏଇଠି ଟିକେ ମୋର ୱାକ୍ ଆଉ ଟିକେ ଛୋଟ ମୋଟ ଏକ୍ସରସାଇଜ୍ କରିନେଉଛି। ତ ଫ୍ରେଣ୍ଡସ୍, ମୁଁ ଏଇଠି ଗୋଟେ କଥା କହି ରଖିବି କି ଆଜିକା ଡେଟ୍ରେ ଆପଣମାନେ ଫିଟ୍ ରହିବା ମାନେ ଗୋଟେ ହେଲା ବହୁତ ବଡ଼ ଜିନିଷ, କାରଣ ଏତେ ପ୍ରକାରର ରୋଗ ଆମକୁ ମାନେ ଆସୁଛି, ସେଇଟା ତ ଛାଡ଼, କହିବା କଥା ନାହିଁ। ତ ସେଥିପାଇଁ ଆମକୁ ଫିଟ୍ ରହିବା ନିହାତି ଜରୁରୀ। ଆଉ ଏ ବ୍ୟସ୍ତବହୁଳ ଜୀବନ ଭିତରୁ ଆପଣମାନେ ଆଟଲିଷ୍ଟ ଅଧଘଣ୍ଟେ ସମୟ କାଢ଼ିକି ମାନେ ଟିକେ ୱାକ୍ କରନ୍ତୁ, ସୋ that କି ଆପଣଙ୍କ ବଡ଼ି ଟିକେ ଆକ୍ଟିଭ୍ ରହିବ, ଆପଣମାନଙ୍କୁ ନିଜକୁ ଟିକେ ଭଲ ଲାଗିବ। ତ ସକାଳେ ହେଉ ବା ସନ୍ଧ୍ୟାରେ ଆପଣମାନେ ନିଶ୍ଚିତ କରନ୍ତୁ ୱାକ୍, ଆଉ ଆପଣମାନେ ମାନେ ନିଜେ ହିଁ ଆପଣଙ୍କ ବଡ଼ିରେ ଚେଞ୍ଜେସ୍ ଲକ୍ଷ୍ୟ କରିପାରିବେ। ଆଉ ଏଇଟା ହେଲା ସ୍ପ୍ରାଉଟ୍ସ ବା ଗଜା ମୁଗ, ଯେଉଁଟାକି ହେଲା ମୋର ବ୍ରେକଫାଷ୍ଟ। ଆଉ ଆପଣମାନେ ଯଦି ମାନେ ନିଜେ ଟିକେ ମେଣ୍ଟେନ୍ ହେଇକି ରହିବା ପାଇଁ ଚାହୁଁଛନ୍ତି, ତାହେଲେ ମାନେ ଏଇଟା ଗୋଟେ ଜିନିଷ କି ଆପଣମାନେ ସକାଳେ ଆଟଲିଷ୍ଟ ମାନେ ଏଇ ଯେଉଁ ତେଲ ଛଣାଛଣି ଜିନିଷ ଖାଆନ୍ତୁନି।
ଛଣାଛଣି ଜିନିଷ ଯେତେ ଆଭଏଡ଼ କରିବେ, ସେଇଟା ସେତେ ଭଲ। ମୋ ବ୍ରେକଫାଷ୍ଟ ପରେ ଏବେ ମୁଁ ବସିଗଲି ପେପର୍ ପଢ଼ିବା ପାଇଁ। ଆଉ ରବିବାର ଦିନ ପେପର୍ ପଢ଼ିବା ମାନେ ପେପର୍ଟାରେ ଯେହେତୁ ଗୋଟେ ଏକ୍ସଟ୍ରା ଆଉ ଗୋଟେ ଆମର ରବିବାର ପେଜ୍ ଦେଇଥାଏ, ତ ମୋତେ ପେପର୍ ପଢ଼ିବା ପାଇଁ ଟିକେ ବହୁତ ଇଣ୍ଟରେଷ୍ଟ ଥାଏ ରବିବାର ଦିନ। ବାକି ତକ ଦିନ ତ ଏତେ ଟାଇମ୍ ହୁଏନି ପେପର୍ ପଢ଼ିବା ପାଇଁ, ବସ୍ ଉପର ଉପର ହେଡ଼ଲାଇନ୍ ଦେଖିକି ଜଲ୍ଦି ଗାଧେଇକି ଅଫିସ୍ ଯିବାର ଥାଏ। କିନ୍ତୁ ସଣ୍ଡେ ଦିନ ପୁରା ଆରାମସେ ବସିକି ମୋ ଚାହାକୁ ଏନ୍ଜୟ କରି କରି ମୁଁ ବସିକି ପେପର୍ ପଢ଼େ। ତ ସେଇ ମୁଁ ଏଇଠି ବସିକି ପେପର୍ ପଢ଼ୁଛି। ମୋ ପେଟ ପୂଜା ତ ସରିଗଲା। ତାପରେ ଏଇଠି ଆସିଲା ମୋର ପ୍ୟାରାସା କିଟୁ ପମ୍ର ପେଟ ପୂଜା। ତ ସିଏ ଆମର ଏତେ ଗେହ୍ଲୁ, ସେ ଟୋଟାଲ୍ ନିଜେ ଖାଏନି, ତାକୁ ଆମକୁ ସବୁବେଳେ ମାନେ ଦିନରେ ତିନିଟା ଯାକ ଟାଇମ୍ ଖୁଆଇ ଦେବାକୁ ପଡ଼େ। ଆଉ ଆପଣମାନଙ୍କର ଯଦି ଏଇ ସେମ୍ ବ୍ରିଡ଼୍ ପୋମେରିଆନର ମାନେ ପେଟ୍ ରଖିଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ଆପଣମାନଙ୍କ ପେଟ୍ ନିଜେ ଖାଉଛି ନା ଆପଣମାନେ ବି ତାକୁ ଖୁଆଇବାକୁ ପଡ଼ୁଛି। ଏମାନେ ଏତେ ଗେହ୍ଲୁ ହେଇଥାନ୍ତି, ଭଗବାନ, ୟାଙ୍କୁ ଆପଣଙ୍କୁ ପୁରା ଖୁଆଇବା ପାଇଁ ପଡ଼ିବ, ୟାଙ୍କୁ ଆପଣ ଟୋଟାଲ୍ ଛାଡ଼ିକି ଯାଇପାରିବେନି। ଓ ଗଡ଼୍, ମାନେ ଗୋଟେ ଛୋଟ ଛୁଆକୁ ଯେତିକି କେୟାର ଆଉ ଇଏ କରାଯାଏ, ୟାକୁ ଆମର ସେମିତି ଗୋଟେ ଛୋଟ ଛୁଆ ଭଳିଆ ରଖିଛୁ। ତାପରେ ମୁଁ ଆସିଗଲି ମୋ ନିଜର ଟିକେ କେୟାର କରିବା ପାଇଁ। ଆଉ ଏଇଠି ମୋର ମାନେ ନେଲ୍ ପଲିସ୍ ସବୁ କାଢ଼ିକି ବସିଗଲି। ଆଉ ମୁଁ ଏଇଠି ମୋ ନିଜର ନେଲ୍ ପଲିସ୍ ଲଗାଉଛି। ମୁଁ ସବୁ ରବିବାର ଦିନ ମାନେ ମୁଁ ଯେଉଁ ବି କଲର୍ ଲଗେଇଥିବି, ତାକୁ ଆଉ ଥରେ ରିମୁଭ୍ କରିକି ଗୋଟେ ନୂଆ କଲର୍ ଲଗାଏ, ସେଟା ପୁଣି ଗୋଟେ ୱିକ୍ ପର୍ଯ୍ୟନ୍ତ ଚାଲେ। ତ ସେଇ କାମ କରୁଛି ମୁଁ, ମୋର ଲଗେଇଦିଏ, ତାପରେ ମୋ ବୋଉର ଲଗେଇଦିଏ। ତ ସବୁ ରବିବାର ଏଇଟା ମୋର ଗୋଟେ ମାନେ କମନ୍ ରୁଟିନ୍। ତ ନିଜକୁ ତ ବି ମାନେ ଆମକୁ ଟିକେ ପ୍ୟାମ୍ପର୍ କରିବାର ଅଛି ନା, ଯେହେତୁ ୱିକ୍ଟା ଯାକ ଆମ ପାଖେ ଟାଇମ୍ ନଥାଏ। ତ ଆପଣମାନେ ବି ଏମିତି କରନ୍ତୁ, ତ ଆପଣଙ୍କୁ ବି ବହୁତ ଖୁସି ଲାଗିବ। ନେଲ୍ ପେଣ୍ଟ ସେସନ୍ ସରିଲା ପରେ ଏବେ ମୁଁ ଆସିଗଲି ମୋର ଫେସ୍କୁ ଟିକେ ପ୍ୟାମ୍ପର୍ କରିବା ପାଇଁ। ତ ଏଇଠି ମୁଁ ଗୋଟେ ବାଉଲରେ ଫାର୍ଷ୍ଟ ଗୋଟେ ଚାମଚ ବେସନ, ତାପରେ ଏଇଠି ହାଫ୍ ଚାମଚ ହଳଦୀ, ଆଉ ତାପରେ ଗୋଟେ ଚାମଚ ମହୁ, ମାନେ ସେଇ ସେମ୍ ମହୁ, ସେ ନ୍ୟୁଟ୍ରା ଡିଭାଇନ୍ର ବ୍ଲାକ୍ ଫରେଷ୍ଟ ହନି ନେଇଛି। ଏଇଟା ଆକ୍ଚୁଆଲି ମୁଁ ୟୁଜ୍ କରୁଛି ଏଇଥିପାଇଁ କି ଏଇଟା ବହୁତ ହି ନ୍ୟାଚୁରାଲ୍, ମାନେ ଆପଣଙ୍କୁ ଏଇଥିରେ କିଛି ଗୋଟେ ଏମିତି ଅଲଗା କିଛି ଆଡ଼୍ ହେଲା ପରି, ମାନେ ହନିରେ ତ ବେସିକାଲି ଚିନି ହିଁ ଆଡ଼୍ ହେଇଥାଏ, ଆପଣଙ୍କୁ ସେଇଟା ଆଡ଼୍ ହେଲା ଭଳିଆ ଲାଗିବନି। ତ ଏଇଟା ବହୁତ ହି ପିଓର ହନି, ଅର୍ଗାନିକ୍, ତ ସେଥିପାଇଁ ମୁଁ ଏଇଟା ୟୁଜ୍ କରିବା ପାଇଁ ବହୁତ ଭଲ ପାଏ। ତ ସେଇ ଗୋଟେ ଚାମଚ ହନି ନେଇଗଲି। ଏବେ ତାକୁ ଆଉ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ତ ତାପରେ ଆମର ଫେସ୍ ପ୍ୟାକ୍ ପୁରା ରେଡ଼ି ହେଇଯିବ। ତ ୟାକୁ ଆମେ ତାପରେ ଲଗେଇକି ଫେସ୍ରେ 10ରୁ 15 ମିନିଟ୍ ତାକୁ ଶୁଖିବା ପର୍ଯ୍ୟନ୍ତ ରଖିନେବା।
Living life every day, late at night, not okay. All I want, and I pray, all I need are some better days.
Friends, ଯେମିତି ଦେଖୁଛନ୍ତି, ମୁଁ ଫେସ୍ ପ୍ୟାକ୍ ଲଗେଇ ଦେଇଛି ଆଉ ପୁରା ଭୂତ ବନିଯାଇଛି। ତ ୟାକୁ ଏବେ ଆମକୁ ଶୁଖିବା ପାଇଁ 10 ଟୁ 15 ମିନିଟ୍ସ ରଖିବାର ଅଛି। ଏଇଟା ଗୋଟେ ଆମର ନ୍ୟାଚୁରାଲ୍ କ୍ଲିନଜର୍ ଭାବରେ କାମ କରେ। ତ ଏଇଟା ଟିକେ ଶୁଖିଗଲା ପରେ ଆମେ ତାପରେ ଧୋଇବା ଆଉ ଦେଖିବା କି ଆମର ଗ୍ଲୋଇଂ ସ୍କିନ୍। ତ ୟାର ରେଜଲ୍ଟ ଆପଣ ସାଙ୍ଗେ ସାଙ୍ଗେ ହିଁ ପାଇପାରିବେ ଆଉ କେତେ ସଫ୍ଟ ସ୍କିନ୍ ବି ସେଟା ବି ଆପଣ ଫିଲ୍ କରିପାରିବେ। ତ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଚାଲନ୍ତୁ, ପୁଣି 15 ମିନିଟ୍ ପରେ ଦେଖାହେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏବେ ଫେସ୍କୁ ୱାଶ୍ କରିକି ପଳେଇ ଆସିଲି। କେତେ ସାରା ବ୍ରାଇଟ୍ ଦେଖାହେଉଛି ଆଉ କେତେ ସାରା ଗ୍ଲୋ ଗ୍ଲୋ ଲାଗୁଛି ଆଉ ବହୁତ ହି ସଫ୍ଟ ମୋତେ ଫିଲ୍ ହେଉଛି। ଆପଣମାନେ ଟ୍ରାଏ କରନ୍ତୁ, ତାପରେ ମୋତେ ତାର ଇଫେକ୍ଟ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯେଉଁମାନଙ୍କର ଡ୍ରାଏ ସ୍କିନ୍, ମୁଁ ଆପଣମାନଙ୍କୁ ବେଟ୍ ମାରିକି କହୁଛି, ସେମାନେ ତ ମାନେ ଇଫେକ୍ଟ ତାଙ୍କୁ ତ ମାନେ ବହୁତ ହି ବଢ଼ିଆ ଲାଗିବ ମାନେ ଆଫ୍ଟର ୟୁଜିଂ this. ମୋର ସ୍ପେଶିଆଲି ଡ୍ରାଏ ସ୍କିନ୍, ତ ସେଥିପାଇଁ ମୁଁ ଏଇଟା ୟୁଜ୍ କରେ। ଆଉ ଏଇଟା ଆପଣଙ୍କର ଗୋଟେ ମାନେ ନ୍ୟାଚୁରାଲ୍ କ୍ଲିନଜର୍ ଯେଉଁ କହୁଥିଲି, ସେଇଭଳିଆ କାମ କରେ। ଆଉ ମୋତେ ମାନେ ମୁଁ ଏମିତି ନର୍ମାଲି ପ୍ରିଫର୍ କରେନି ବାହାର ମାର୍କେଟରୁ ସେ ଯେଉଁ କେମିକାଲ ବାଲା କିଛି ବି ପ୍ୟାକ୍ ସବୁ ଆଣିକି ଲଗେଇବା ପାଇଁ। ମୋତେ ସେ ମାନେ ଘରୋଇ ନୁସ୍କା, ମାନେ ଯେଉଁ କହନ୍ତି, ମାନେ ସେ ପୁରୁଣା ହଳଦୀ, ବେସନ, ଚନ୍ଦନ, ସେଇ ସବୁ ଜିନିଷ ନେଇକି ଯାହା ବି ସବୁ ପ୍ୟାକ୍ ହେଇପାରିବ, ମୁଁ ସେଗୁଡ଼ାକ ୟୁଜ୍ କରେ। ତ ଆମେ ତ ଯେହେତୁ ଡେଲି ମାନେ ଡେ ଟୁ ଡେ ବେସିସ୍ରେ ବାହାରକୁ ଯାଉଛେ, ତ
ମାନେ ଆମର ସେ ଯେଉଁ ଡଷ୍ଟ ପଡ଼ିକି ମୁହଁରେ black heads, white heads, acne, ଏମିତି ବହୁତ ସାରା ସ୍କିନ୍ ପ୍ରୋବ୍ଲେମ୍ ମାନେ ଦେଖାଯିବାଟା ତ କମନ୍। ତ ସେଥିପାଇଁ ମାନେ ଆମକୁ ତ ଟାଇମ୍ ମିଳେନି ଏଇ ୱାର୍କିଂ ଡେ ଗୁଡ଼ାକରେ। ତ ମାନେ ସପ୍ତାହରେ ଗୋଟେ ଦିନ ସଣ୍ଡେ ହିଁ ଥାଏ, ଯେଉଁଦିନ ମାନେ ଯେବେ କି ତୁମକୁ ଅଲଗା କାମ ସହିତ ନିଜ ସ୍କିନ୍ର ଟିକେ କେୟାର ନେବା ପାଇଁ ଟାଇମ୍ ମିଳେ। ତ ସେଇ ସମୟରେ ମୁଁ ସ୍କିନ୍ ପ୍ୟାମ୍ପରିଂ ପାଇଁ ଏସବୁ ଜିନିଷ କରେ। ତ କେବଳ ଏଇଟା ଗୋଟେ ପ୍ୟାକ୍ ନୁହଁ, ମୁଁ ଏଇଭଳି ମାନେ ଆହୁରି ବହୁତ ସାରା ଜିନିଷ ଏଇ ମାନେ ଘରୋଇ ଜିନିଷକୁ ନେଇକି ପ୍ୟାକ୍ ବନାଏ। ତ ନେକ୍ସଟ ଟାଇମ୍ ମୁଁ ଯେବେ ବି ଯାହା କରିବି, ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ଆପଣମାନଙ୍କୁ ଯଦି ଏଇଟା ଭଲ ଲାଗିଲା, ଆପଣମାନେ ଫାର୍ଷ୍ଟ ନିଜେ ଟ୍ରାଏ କରିକି ମୋତେ ଜଣାନ୍ତୁ। ଯଦି ଆପଣମାନଙ୍କ ପାଇଁ ଏଇଟା ଇଫେକ୍ଟିଭ୍ ହେଲା, ଦେନ୍ ମୁଁ ଆଉ କ'ଣ କ'ଣ କରେ ମୋ ସ୍କିନ୍ ପାଇଁ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ତ ପାଖାପାଖି 10ଟା ହେଇଗଲାଣି। ତ ଆଉ ଲେଟ୍ ନ କରିକି ଯିବା ଗାଧେଇବା, ନହେଲେ ବୋଉ ଆସିକି କହିବ, ଏତେ ଲେଟ୍ ହେଲାଣି ଗାଧେଇନୁ। ତ ଗାଧେଇକି ଠାକୁରଙ୍କ ପାଖେ ଟିକେ ମୁଣ୍ଡିଆ ମାରିକି, ମାନେ ଠାକୁରଙ୍କୁ ଟିକେ ପ୍ରାର୍ଥନା କରିକି ଖାଇବା। ଆଉ ଦେଖିବା ଆଜି ସଣ୍ଡେରେ ମୁଁ ଆଉ କ'ଣ କ'ଣ କରୁଛି।
ତ ଫ୍ରେଣ୍ଡସ୍, ମୁଁ ଗାଧେଇ ପାଧେଇ ରେଡ଼ି ଏବେ ଠାକୁର ଘରେ। ମୁଁ ଆପଣଙ୍କୁ ଠାକୁରଙ୍କୁ ଦେଖାଇ ଦେଉଛି।
ତ ପୂଜା ପରେ ଇଏ ହେଲା ଆଜି ମୋ ସଣ୍ଡେର ସ୍ପେଶିଆଲ୍ ଲଞ୍ଚ ଥାଳି। ତ ଲଞ୍ଚରେ ଆଜି ମୋର ଅଛି ଭାତ, ଡାଲି, ମିକ୍ସ ଭେଜ୍, ଛତୁ, ଆମ୍ବ, ପାମ୍ପଡ଼, ଦହି। ତ ଏଇଆ ହିଁ ହେଲା ମୋର ଗୋଟେ ମର୍ଣ୍ଣିଂ ରୁଟିନ୍ ସଣ୍ଡେର। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନେ ଏଇଭଳି ଆଉ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। Till then, stay safe, stay happy and keep smiling. Jay Jagannath.